ଭାଲୁ ପାଇଁ, ଏ ଭାଲୁ ପାଇଁ ଗୋଟେ ମୁଁ ବିରାଟ ବଡ଼ ସାଇଜ୍ ଧନ ମୁଁ ଖୁଆଇଦେବି, ସେ କହିବ ମୁଁ ଖାଇବିନି। ମୁଁ ଟାୱଲ, ଘରେ ଟାୱଲ ଚୋର ବୁଲୁଛନ୍ତି ଯେ ମୋ ଟାୱଲ ଆସି 5 ଦିନ ପାଇବାରେ ଦିଖାବା ନଥାଉ, ଏ ଭଲ ପାଇବାରେ ମିଛ ନଥାଉ। ଟୁଣ୍ଟୁ କ'ଣ କରୁଛି? ମୋବାଇଲ ଖେଞ୍ଚ ହଉଛି। पकड़ो, फ्रिज में रखो, रखो फ्रीजर में रखो, दीदी नहाने के बाद खाएंगे। तो फ्रेंड्स माने good afternoon, welcome back to Smile with Panna ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସକାଳ କ'ଣ ଗପିବି କ'ଣ ନାହିଁ ମୁଁ ଜାଣି ବି ପାରୁନି। ହଁ, ଟିକେ ଗୋଟେ ମିନିଟ୍, ମୁଁ ଟିକେ ପାଣି ପିଇସାରେ। ଝିଅ, ପାଣି ଗ୍ଲାସ୍ ଦେଲୁ ପିଇବାକୁ, ଗ୍ଲାସ୍ରେ ଦେ। ତ ସକାଳୁ ମୁଁ ଆଜି ଯାଇ, ମାନେ ସକାଳୁ ତମେ ଜାଣିଛନ୍ତି ଅଫିସ୍ କାମ, ଆଉ ଚିନୁ ତ ନାହିଁ ଜାଣିଛନ୍ତି, ତା ସାଙ୍ଗରେ ମୋତେ ଅଫିସ୍ କାମ କରିବାକୁ ପଡ଼ୁଛି। ଗ୍ଲାସ୍ରେ ପାଣି ଦେ। ବହୁତ ଜୋର ଖରା। ତ ମୁଁ ସକାଳୁ କ'ଣ ସକାଳୁ ଭିଡ଼ିଓ କରିବ, ମୋର ବିଲକୁଲ ବି କୋଲ୍ଡ ଡ୍ରିଙ୍କ ପିଇବିନି ନା। ଓହୋ, ଯାହା ମାଗିବ ପିଲାଟାକୁ ଫୋପାଡ଼ିବ। ଦେ ଗ୍ଲାସ୍ ଦେ, ପାଣି ଦେ, ଭଲ ଶୋଷ ଲାଗିଲାଣି। ତ ସକାଳୁ ମାନେ ଭିଡ଼ିଓ କରିବା ବିଲକୁଲ ବି ପସନ୍ଦ, ପୁରା ମାନେ ହରି ହରି ପୁରା କାମ, ମାନେ ତାପରେ ତାପରେ ରହିଲା କାମ। କାମ କରି ମୁଁ ଯାଇଥିଲି, ଭାତ ବସେଇ ଦେଇ ଯାଇଥିଲି, ଚାଉଳ ପକେଇ ଦେଇକିରି ଭାତ ବସେଇ ଦେଇ ଯାଇଥିଲି, ଡାଲି ବି ବସେଇ ଦେଇଥିଲି, ଆଉ ଜଳଖିଆ ଆଜି ବନେଇଥିଲା ଓଟ୍ସ ଚିଲା, ଦେଖେଇବି। ଆଉ କେତେଟା ବଳିଛି ଫ୍ରିଜରେ ଥୁଆ ହେଇଛି। ତ ଓଟ୍ସ ଚିଲା ସ୍କୁଲ ପୁଣି ଯାଇଥିଲା, ତା ପାଇଁ ଭୋର 5ଟାରୁ ଉଠିବାକୁ ପଡ଼ିଥିଲା। ସେ ଖାଲି କେକ୍ ଟିଫିନ୍ ନେଲା। ଏତେ ଜଲ୍ଦି ବି ପିଲା କିଛି ଖାଉନାହାନ୍ତି। ମୁଁ ଟିକେ ବସି ପଡ଼େ, ତାପରେ କଥା ହେବି। ଯାଉଛୁ ନା ନାଇଁ ଜଲ୍ଦି? ଆହୁରି ଗାଧେଇ ଯାଇନି। ଫୋନ୍ ବନ୍ଦ କର, ଜଲ୍ଦି ବନ୍ଦ କର କହୁଛି, ଜଲ୍ଦି। ତ ଫ୍ୟାନ୍ ଏଇନା ଟିକେ ଚଲେଇକି ବସିବି, ଆପଣଙ୍କୁ ବଡ଼ ପାଟିରେ ନହେଲେ କଥା ହେବି ଯେମିତି କ୍ଲିୟର। ଯାଉଛୁ ନା ପୁଣି ବସିଲି ବା? ପାଣି ଟିକେ ପିଇଦିଏ। ସାଉଣ୍ଡ କମା। ତ କୁହୁ ସ୍କୁଲରୁ ଆସି, ଏବେ ତ ପିଲାଙ୍କର 6ଟାରୁ 9ଟା ସ୍କୁଲ ଆଇଲା, ତାକୁ ଜଳଖିଆ ଦେଲି। ବୋଉ ଜଳଖିଆ ଖାଇଲା, ବର୍ଷା ଜଳଖିଆ ଖାଇଲା, ମୁଁ ଜଳଖିଆ ଖାଇଲି ଗାଧେଇ ପାଧେଇ। ତ ମୁଁ ପଳେଇଲି ମୋର ଅଫିସ୍ ଡ୍ୟୁଟିରେ, ରୋଷେଇ ଅଧା ପାଧରା ଛାଡ଼ି ଦେଇକିରି। ତ ବାହାରୁ ଗଲା ମାନେ ମୋ ମନ ଜମା ସମ୍ଭାଳିବନି। ଚିନୁ ଥିଲେ ଅଲଗା କଥା, ଚିନୁ ନଥିଲେ ମୁଁ ଯଦି ଏମାନଙ୍କୁ ଛାଡ଼ିକିରି ଯିବି ନା ଅଫିସ୍ ଡ୍ୟୁଟି, ତ ଆସିଲା ବେଳେ କ'ଣଟା ନାହିଁ କ'ଣ ନିଆଦେଣି। ତ ଏଇନା ତ ସମର, ଆଇସ୍କ୍ରିମ୍ ମାଡ଼ ସବୁବେଳେ ଆମ ଘରେ। ତ ଏବେ ଆଇସ୍କ୍ରିମ୍ ଆଣିକି ଆସିଛି, ବର୍ଷା ନହେଲେ ଖାଇସାରିଲେ ଆମେ ସମସ୍ତେ ଖାଇ। ମୁଁ ଯାଉଛି ଫଟାଫଟ ସନ୍ତୁଳା ବନେଇଦିଏ। ଆହୁରି ବହୁତ ସାରା କ'ଣ କହିପାରିବି, ମୋର କିଛି ବିଲକୁଲ ବି ମନେ ପଡ଼ୁନି। ଖରା ପ୍ରବଳ ପ୍ରବଳ ଖରା। ସ୍କୁଲ ଦେଇକିରି ଶୋଇ ପଡ଼ିଥିଲା ସେ, ଏବେ ଉଠିକିରି ଗାଧେଇଛି। ମୁଁ ବର୍ଷାକୁ ଦାୟିତ୍ୱ ଦେଇକିରି ଯାଇଥିଲି, ବର୍ଷା ଫୁଲ୍ ଦାୟିତ୍ୱରେ ଥିଲା, ଦାୟିତ୍ୱ ନେଉଛି ଠିକ୍ଠାକ୍ ଭାବେ। ନଥିଲା ବେଳେ ତାର ରେସ୍ପନ୍ସିବିଲିଟି ବଢ଼ିଯାଏ, ନିଏ ଠିକ୍ଠାକ୍ ଦାୟିତ୍ୱ। ଚାଲନ୍ତୁ, ମୋ ବାପିନି ମାମୁଁ ଆଜି କିଛି ଭିଡ଼ିଓ ମୁଁ ସକାଳୁ ଦେଖିପାରିଲିନି, ବହୁତ ସାରା ଜିନିଷ ମାନେ ମିସ୍ କରିଯାଉଛି। ଗଦାଏ ରସୁଣ ପିଆଜ ଅଦା ଛଡ଼େଇ ଛାଡ଼େଇ ମୋ ଭାଇ ରଖିଲା, ବଟଲ ସବୁରେ ପାଣି ଭରିଗଲା। ବ୍ଲଗ୍ଟା ଭଲ ଲାଗୁଛି ବସ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବନି। ଆମ ଘର ଆଗରେ ସ୍କୁଲ ବସ୍, ଟାଉନ୍ ବସ୍ ସବୁ ଯାଉଛି, ପୁରା ଫୁଲ୍ ଏନ୍ଜୟ କରାହେଉଛି। ଚାଲନ୍ତୁ ରୋଷେଇ କରିବା। ମୁଁ ଆଗ ଡାଲି ଛୁଙ୍କ କରିଦିଏ, ତାପରେ ସନ୍ତୁଳା ବସେଇବି। ଶୁଖିଲା ଲଙ୍କା ନା ମୁଁ ହାତରେ ଛିଡ଼େଇବାକୁ ମୋତେ ସବୁବେଳେ ଡର, ମୁଁ ସବୁବେଳେ କଡ଼େଇରେ ପକେଇ ଦେଇକି ତାକୁ ଖଡ଼ିକାରେ ଦି। ଶୁଖିଲା ଲଙ୍କା ଛିଡ଼ିଲେ ମାନେ ମୋ ହାତ ପଡ଼ିବ, କେତେବେଳେ ମୁଁ ଭୁଲରେ ବି ଆଖି ଫାଖିରେ ମାରିଦିଏ। चलिए तेल डालते हैं, खाली जीरा, ଡାଲି ପ୍ରାୟ ଆମର ଖାଲି ଜିରାରେ ହୁଏ ଛୁଙ୍କ ପ୍ରାୟ, ବେଳେବେଳେ ପଞ୍ଚ ଫୁଟଣ, ବେଳେବେଳେ ସୋରିଷ ଜିରା, ବେଳେବେଳେ ଖାଲି ସୋରିଷ। ଏଠି ଦେଖନ୍ତୁ ଆଳୁ, ଅମୃତଭଣ୍ଡା, କଖାରୁ, ଜହ୍ନି, ପୋଇ, ବାଇଗଣ, ଢେର ସାରା ପୋଇ ପତ୍ର। ଏ ସନ୍ତୁଳା ଆମ ସମସ୍ତଙ୍କର ପ୍ରିୟ। ସନ୍ତୁଳାରେ ଦିଆହେବ ପିଆଜ କଟା, ରସୁଣ ଛେଚା ଆଉ ଶୁଖିଲା ଲଙ୍କା, ଆଉ କିଛି ନାହିଁ, କିଛି ଗୁଣ୍ଡ ନାହିଁ, ଖାଲି ହଳଦୀ ଗୁଣ୍ଡ, ଆଉ କିଛି ଗୁଣ୍ଡ ନୁହେଁ। ତେଲ ଦେଲି, 2ଟା ଶୁଖିଲା ଲଙ୍କା, ବେଶୀ ଦେବିନି, ତାକୁ ପରେ ଭାଙ୍ଗିବି। ସୋରିଷ, ଜିରା, ପିଆଜ ଦେଲି। ତ ଆମର ପୋଇ ସନ୍ତୁଳା ପ୍ରାୟ ଟାଇମ୍ ଏମିତି ହୁଏ, ତ ଚିନୁ ହାତରେ ପୋଇ ସନ୍ତୁଳାଟା ବେଶୀ ଟେଷ୍ଟି ଲାଗେ।
ପୁରା ବାପା ପିଲାବେଳେ ଯେମିତି ପୋଇ ସନ୍ତୁଳା କରୁଥିଲେ, ଚିନୁ ସେମିତି ପୁରା କରେ, ସେଇ ଟେଷ୍ଟ ଆସେ। ତ ତା ହାତର ପୋଇ ସନ୍ତୁଳା ମୋତେ ବେଶୀ ଟେଷ୍ଟ ଲାଗେ। ବଟ୍ କିନ୍ତୁ ଏଇ ପ୍ରୋସେସ୍ରେ କରେ, ଟେଷ୍ଟ ହାତର ସମସ୍ତଙ୍କ ହାତ ସମାନ ନୁହେଁ, ତ ତା ହାତର ବେଶୀ ଟେଷ୍ଟ। ତ ମୁଁ ଏଇଠି ଲଙ୍କା ଭାଙ୍ଗିଦେବି। ପିଆଜ ଟିକେ ଭାଜି ହେଇଗଲେ ରସୁଣ ଛେଚା ଦେଇଦେବି। ଚାଲନ୍ତୁ, ରସୁଣ ଛେଚା ଦେଇଦେବା। ମୋତେ ନା ପରିବା ପଛେ ମାନେ ସିଝେଇ ଦେଇକି ଯେଉଁ ପଛରେ ଛୁଙ୍କ ଦିଆ ହୁଏ, ମୋତେ ସେ ଟେଷ୍ଟ କାହିଁ ଭଲ ଲାଗେନି, ଭଲ ଲାଗେନି ମୋତେ। ଆଗ ଏମିତି ଛୁଙ୍କ ଦେଇକି ପରିବା ସେଇଥିରେ ସନ୍ତୁଳି ସନ୍ତୁଳି ସନ୍ତୁଳା ହେବ, ସନ୍ତୁଳି ଯିବ ସେଇଥିରେ, ସେ ପୁରା ମାନେ କ'ଣ କହିଲେ 50% 60% ସିଝିଯିବ, ତାପରେ ପାଣିଟା ଦିଆହେବ। ସେ ସନ୍ତୁଳାର ଟେଷ୍ଟଟା ଅଲଗା। କେବେ କରିକି ଖାଆନ୍ତୁ, ଦେଖିବେ। ମାନେ ସିଝା ହେଇକି ପରେ ସନ୍ତୁଳା, ସେଇଟା ଟିପିକାଲ ସନ୍ତୁଳା, ବଟ୍ ଏ ଟାଇପ୍ର ସନ୍ତୁଳାଟା ବେଶୀ ଟେଷ୍ଟ ଲାଗେ କାହିଁ ଆମକୁ। ତ ସେଇଥିପାଇଁ ସବୁବେଳେ ଏମିତି ଆଗ ଛୁଙ୍କ ଦେଇକି କରୁ ଆଉ ପଛେ ଦଉନା। ଯାହା ଯାହା ପରିବା କଟା ହେଇଥିଲା ସବୁ ଦେଇଦେଲି। ଆଉ ହଳଦୀ, ଲୁଣ ବାସ୍ ଦେଇକିରି ଘୋଡ଼େଇ ଦେବି। ମଝିରେ ଚେକ୍ କରି କରିକିରି ସନ୍ତୁଳିବି ତାକୁ ଭଲସେ। ସନ୍ତୁଳି ହେଲା ପରେ ପାଣି ଦେବି। ତ ଦେଖନ୍ତୁ, ଖାଇବା ପୂର୍ବରୁ ମୁଁ ସବୁବେଳେ ପାଣିରେ ପକେଇ ଦେଇଥାଏ ଆମ୍ବ। ଖରାଦିନ ନା, ନହେଲେ ପେଟ କାଟିବ ବୋଲି ମୁଁ ଶୁଣିଛି ଯାହା, ସେଥିପାଇଁକା ରେଡ଼ି କରିଦେଉଛି ସବୁ। ଫେଭରେଟ୍ ଫ୍ରୁଟ୍ ମୋର, ଫେଭରେଟ୍। ତୁ ନ ଖାଇଲେ ତୋର ଜଳି ଯାଉଛି, କିନ୍ତୁ ମୁଁ ନା ଯେତେବେଳେ ଆମ୍ବ ଘରେ ଥାଉଛି ବି ଦୁଇ ତିନିଟା, ମୁଁ କ'ଣ କରୁଛି ନା ପୁଣି ଯଦି ଦେଖୁଛି ବଜାରରେ ଆମ୍ବ ମନେ ପଡ଼ିଯାଉଛି, ପୁଣି ନେଇକି ପଳେଇ ଯାଉଛି। କାଲି ଯାଇଥିଲି ହାଟକୁ, ଆମ୍ବ ନେଇ ପଳେଇଲି। ଥିଲା ଆମ୍ବ ଘରେ ଦୁଇଟା। ଏ ଆମ୍ବଟା ଭଲ ମିଠା ଲାଗିବ, ଏମିତି କ'ଣ ଥିଲେ ମୁଁ ଜାଣିଛି। ପଚେ ନୁହଁ, ତାର କ'ଣ ଗୋଟେ ଦାଗଟେ।
ଦାଗ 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 ଧପ୍ପା।
ଦାଗ ଧପ୍ପା। ଆସିଲ ଭାଇ ନେ ଭାଇ, ଭାଇ, ଦେଇ, ଅପା, ବୋଉ।
ମୁଁ ଅପା।
ମୁଣ୍ଠୁ। ମାମୁର ନେଇଯାଉଛି ଜବରଦସ୍ତ। ଏ ତଳେ ବସି ଖା। ବିସ୍କୁଟଟା ମୁଣମୁଣୁ ନାହିଁ ନା?
ମୁଁ ତ ମୁଣମୁଣ ଅଛି।
ଅଛି, ତଳ ଆଡ଼କୁ ଅଛି।
ମୋବାଇଲ ଦଉନ, ମୋବାଇଲ।
ବାସନ ମାଜିବୁ ଚାଲ।
ମୋବାଇଲ ଦଉନ।
ନା, ଲୁଗା ଭାଙ୍ଗିବୁ ଚାଲ।
ନାଇଁ, ତ ଆମ ମୁଁ ଆଉ ପାଠ ପଢୁଛି।
ମାମୁଁ କହୁଛି ବାସନ ମାଜେ, ଲୁଗା ଭାଙ୍ଗେ, ଏଠି ଖାଇକି ବସିକି ଖାଲି ଧନ ଧ୍ୱଂସ କରୁଛୁ କାଇଁ?
ପାଣି ବୋତଲ ଦେ।
ତୁ ନିଜେ ଆଣେ, ମୁଁ ଆଉ ହାତ ପାଇ
ଗାଳି କରୁଛି।
ଦିଅ।
କାଇଁ ଦଉଛନ୍ତି କହିଲ?
କୁଆଡ଼େ ତାକୁ ନଉଛୁ?
ବାସନ ମାଜିବ।
ବାସନ ମାଜିବ କରିବ?
କାହିଁକି, ତା ମାମା ଯାଇଛି, କଣ କାମ କରିବନି?
ତା ମାମା ପଳେଇଛି ସେ କାମ କରିବ?
ହଁ।
କମ୍ପ୍ଲେନ୍ କରାହବ।
ମାମୁଁ ତାକୁ ରଖିବ ନା କଣ କରିବ?
ମାମା ପଳେଇଛି ବୋଲି କାମ କରିବ ସେ। ଏଠି ଆମର ଦେଖନ୍ତୁ ବେଡ୍ ଉପରକୁ
ମାମୁଁ
ଏତିକ ସଫା ଲୁଗା ସବୁ ଭଙ୍ଗା ହବ।
ମାଟିକା।
ମାମୁଁ କଣ କରିବ କଣ? ମାମୁଁ ଜ୍ୱାଇଁ ଜ୍ୱାଇଁ ରଖନ୍ତି ନା ଆଉ କିଏ ରଖନ୍ତି?
ମାମୁଁ କାମ କରିବ। ତା ମାମା ପଳେଇଛି, ସେ କାମ କରିବ। ଆରେ ରହ ରହ ରହ, ଏମିତି ତା ମାମା ଭିଡ଼ିଓ ଦେଖି ସିଆଡ଼ୁ ଗୋଟେ 5 ଜଣ ଧରିକି ଆସିବ ତୋ ପାଖକୁ, ବ୍ୟସ୍ତ ନାହିଁ। ବାବୁ ଦେଖନ୍ତୁ କେମିତି କାଟି କୁଟିକି ସଜେଇଛି। କାକୁଡ଼ି, ଲେମ୍ବୁ, ଟମାଟୋ। ଏ ଟମାଟୋ 80 ଟଙ୍କା। ତୁ କ'ଣ କଲୁ ରେ? ମୁଁ ଟମାଟୋ ଦେବିନି, ବିଲକୁଲ ବି ଦେବିନି।
ନା, ଦେ।
ସେମିତି ଖାଅ ସବୁ।
ରଖିଦେଉନୁ।
ସେ ସଜିବାକୁ ଆଣିଥିଲା ହେଲା, ରଖିଦେ କହୁଛି। ମନା କରିଥିଲି ଟମାଟୋ କିଲୋ 80, ମୁଁ କଞ୍ଜୁସ ହେବି, ଜମା ଦେବିନି, ଜମା ଦେବିନି।
ରଖିଦେ ଯା।
ହବନି। ଆଉ କାଟି କୁଟି କ'ଣ କରିଥିଲ?
ସଜଉଛୁ।
ତ ଆମର ହେଇଗଲା ପୋଇ ସନ୍ତୁଳା, ଭାତ, ଡାଲି, ପାଚିଲା ମ୍ୟାଙ୍ଗୋ ଆମ୍ବ, ରାଜା ଫଳ।
ଛୋଟଟା କୋଉଟା?
ଆମ୍ବକୁ ଦେଖିକି ମୁଁ ବହୁତ ଖୁସି ହୁଏ, ସେଥିପାଇଁ କ'ଣ ନାହିଁ କ'ଣ କହିଦେଉଛି। ଏଇଠି ଆମର ପୋଇ ସନ୍ତୁଳା। ଆଉ ଭାଇ ଆଣିଲେ ଦେଖନ୍ତୁ, ତା ଗୋଲ ଗୋଲ କାଟୁଥିଲା, ତା କ'ଣ କରିଦେଲାଣି ସବୁ। ମୁଁ ଟମାଟୋ ନେଇଗଲି, ବିଲକୁଲ ବି ଦେବିନି। ଏବେ ଇଏ ପାଗ ଯୋଗ ହବ।
ମୁଁ କେମିତି କହିଲି ମାମୁଁ କେମିତି କାଟିଲେ।
ବୋଉକୁ ଆମେ ସେଠି ଦେଇଦେଇଛୁ ଖାଇବାକୁ, ଆମେ ଏଇଠି ତଳେ ପୁରା ଆସ୍ଥାନ ଜମେଇଛୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ରୁକ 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 ରୁକ, କାਹਾਂ ଯା ରହେ ହୋ? ସନ୍ଧ୍ୟାବେଳେ ମା ଝିଅ ଟିକେ ବୁଲିବାକୁ ପଳେଇଥିଲୁ ମାର୍କେଟକୁ, ଛୋଟ ମୋଟ ଜିନିଷଟେ କିଣାକିଣା କରିବାର ଥିଲା। ଚାଲନ୍ତୁ ଦେଖିଦେବି ସେ କ'ଣ ଆଣିଛି, ଦେଖିଦେବି ଚାଲନ୍ତୁ। ଗୋଟେ ବ୍ରଦରଙ୍କ ପାଇଁ, ବ୍ରଦର ଟିକେ ପିନ୍ଧିକି ଦେଖେଇଲ। ବ୍ରଦରଙ୍କ ପ୍ୟାଣ୍ଟ ଫାଟିଗଲାଣି, ଦେଖା ଜଲ୍ଦି।
ଦାଦାର ପ୍ୟାଡ ଅଛି।
ଆଉ ଇଏ ତାର ଆଣିଛି ଦେଖନ୍ତୁ ଲେଜ୍ ଆଉ କ'ଣ ଏଇଟା ରେ ମାଜା।
ମୁଜା।
ଆଉ ମୋ ଟାୱେଲ, ଘରେ ଟାୱେଲ ଚୋର ବୁଲୁଛନ୍ତି ଯେ ମୋ ଟାୱେଲ ଆସି 5 ଦିନ ହଜିଲାଣି ପାଉନି।
ଏଇଟା କଣ?
ଆ ଟାୱେଲରେ ମୁଁ ଘଷି ହେଉଛି। ଏଇଟା ଚାର ବିସ୍କୁଟ ଖାଇବା ଆମେ।
ବିକୁଲ କିଛି ଜାଣିନି। ଏଇଟା ଦେଖିକି କହୁଛି ନା କଣ?
ଗୋଟେ ହେଉଛି ମୁଁ ନେବି ଆଉ ଗୋଟେ ବର୍ଷା। ବର୍ଷାର ଟାୱେଲ ଅବସ୍ଥା ଦେଖାଉଛି। ଏଇ ଦେଖନ୍ତୁ ବର୍ଷାର ଟାୱେଲ ଦେଖନ୍ତୁ କେତେ ପରସ୍ତ କଣା।
ପୁରା
ଗୋଟେ ପିଲା କହିବନି ଯେ ମୋର ଟାୱେଲ ଆଣ, ଟାୱେଲ ଆଣ। ମୋର ଚିରି ଯାଇଛି ପୁରା,
ଡାକୁ।
ଏତେ ଚିରା ଟାୱେଲ। ମୁଁ ତାକୁ ଦେଖିଲାଣି ଆସି, ମୁଁ କହିଲି ମୋ ଟାୱେଲ ଆଣିବି ତ ଆଉ ତା ପାଇଁ ଗୋଟେ ନେଇ ଆସିବି। ଜଲ୍ଦି କି ଜଲ୍ଦି ଫୋପାଡ଼ୁଥିବୁ ବାବୁ, ଜଲ୍ଦି କି ଜଲ୍ଦି ଫୋପାଡ଼ୁଥିବୁ। ତୁ ପ୍ୟାଣ୍ଟ ପିନ୍ଧିକି ଜଲ୍ଦି ଦେଖା।
ଟାଉଲ କାହିଁ ଆଣୁଛୁ? ଗାମୁଛା ସମସ୍ତଙ୍କ ପାଇଁ ନେଇ ଆସିଥାନ୍ତୁ।
ଗାମୁଛା ନେଇ ଆସିଥାନ୍ତି।
ହଁ, ସମସ୍ତଙ୍କ ପାଇଁ।
ଆମର ଏବେ ଚା ପାର୍ଟି ହବ। ଚା ପାର୍ଟି କରିସାରିଲେ ଯିବା ଗୁପଚୁପ। କଣ ସବୁ ଗୁପଚୁପ ଖାଇବାକୁ କହୁଥିଲା, ମୁଁ କହିଲି ବର୍ଷା ଦିଦି କହୁଥିଲା ଖାଇବାକୁ, ସମସ୍ତେ ମିଶିକି ଯିବା।
ଯିବା ନା ଆଣିବା?
ତୋ ପୁରା ପରିବାର କେମିତି ଛାରଖାର ହବ ମୁଁ ଦେଖିବି।
ଯିବା ଆଇକି ଏକା ଛାଡ଼ିକି ଯିବା।
ସେଇଟା
କାହିଁ ଆଣି ଦଉନୁ?
ଆଣିଦେବ ବର୍ଷା ଦିଦି। ଆଉ
ତୋର ପୁରା
ପରେ ଗୁପଚୁପ ପାର୍ଟି ହବାର ଅଛି, ଦେଖାଯାଉ ଗୁପଚୁପ ମିଳୁଛି କି ନାହିଁ। ସେଇ ଯୋଉ ଗୁପଚୁପ ବାଲା ଦିଅନ୍ତି ସେ ତ କାହିଁ ନାହାନ୍ତି।
ହେଲେ ଗୋଟେ ଜିଅନ୍ତା
ନାହାନ୍ତି ଏଠି।
ନାଇଁ, ସେ ଭିତରୁ ଥିବେ, ମୁଁ ଦେଖିନି।
ଶବ।
ତାପରେ ଆସିକି ସାଙ୍ଗେ ପଚାରି ନାହାନ୍ତି।
ଆମ ମା ଝିଅଙ୍କ ମୁହଁରେ ଚୂନଖାଲି ବୋଳିଥିଲୁ ନା?
ଆମେ ସାଡ଼କୁ ଆମେ ଯାଇନୁ। ତ ଦେଖିବା ଆଗ ଚା ପାର୍ଟି ହେଇସାରୁ। ଭାଲୁ ପାଇଁ, ଏ ଭାଲୁ ପାଇଁ ଗୋଟେ ମୁଁ ବିରାଟ ବଡ଼ ସାଇଜ୍ ଆଣିଛି ଭାଲୁ ପାଇଁ। ଏ ବଡ଼ ସାଇଜଟା ପୁରା।
ଆମେ ତାହେଲେ ଏଇଟା ଗୋଟେ ଆଉ ଭାଙ୍ଗି ଆଣିନି ଗାଁରେ।
ଗାଁରେ ଛାଡ଼ିକି ଆଇଲା, ଆଣିକି ଆଇଲାନି। ଭାଲୁ ଠିଆ, ଏ ଭାଲୁ। ସେ ସବୁବେଳେ ପ୍ୟାଣ୍ଟ ପିନ୍ଧିବ, ଆମେ କହିବୁ ତୁ ବସ, ଫାଟୁଛି କି ନାହିଁ ଦେଖିବା। ଏ ଫୁଲ୍ ପ୍ୟାଣ୍ଟ ନା, ଆଉ ଫୁଲ୍ ପ୍ୟାଣ୍ଟ ଗଞ୍ଜି ପ୍ୟାଣ୍ଟ ସେଟା ପିନ୍ଧିବାକୁ କ'ଣ ଠିକ୍ ଅଛି ନା ପୁରା? ଯା ଫଟେଇ ଦେବୁ, ଚିରି ଦେବୁ, ଫଟେଇ ଦେବୁ, ଚିରି ଦେବୁ। ଆଉ ଚା ଆସୁଛି ଆମର ଏଇଠି। ଆଜି ହେଉଛି ଚାର ବିସ୍କୁଟ, ଯେଉଁଟାକି ଚା ଦୋକାନରେ ବିକ୍ରି ହୁଏ, ମୋତେ ବହୁତ ଭଲ ଲାଗେ।
ଆଉ ତାକୁ ମଜାମସ୍ତି କରିବାକୁ ବହୁତ ଭଲ ଲାଗେ। ସମସ୍ତଙ୍କ ସହିତ ମଜା କରେ ଆଉ ସବୁବେଳେ କେମିତି ସମସ୍ତଙ୍କୁ ସରପ୍ରାଇଜ ଦେବ ସେଇ ବାଟ ଖୋଜୁଥାଏ।
ତମ ଭାଇଙ୍କର ସରକାରୀ ସେବକ ଯେହେତୁ ଅଭ୍ୟାସ, ସେ କଥା ମୋ ଛଡ଼ା ଆଉ କିଏ।
ଫ୍ରେଣ୍ଡସ୍ ମାନେ, ମୁଁ ଯାଇକି
ତାଲା ପକେଇଦେବି। ପଳେଇ ଆସିଲେଣି ସମସ୍ତେ, ଲାଇଟ୍ ଲିଭେଇ ଦେଲେଣି।
ଯାଉନ ତ ହେଉଛି କାହା ଫରମାଇଶରେ, କେଉଁ ଫରମାଇଶରେ ଗାଜର ହାଲୁଆ ହେଉଛି। ଟୋଟାଲି ଗାଜର ହାଲୁଆ କରିବାର ମୋ ଆଇଡ଼ିଆ ନଥିଲା କି ମୋର ଇଚ୍ଛା ବି, ମାନେ ମନ ବି ମୋ ମାଇଣ୍ଡରେ ବି ଆସିନି। ତ କାଲି ହାଟକୁ ଗଲାବେଳେ କୁହୁ କହିଲା ଗାଜର ଆଣିବୁ ମା, ଗାଜର ହାଲୁଆ କରିବୁ। ତ କାଲି ଆଉ କରିପାରିଲିନି, ଟାଇମ୍ ହେଲାନି। ଆଜି ସେତେବେଳେ କୁହୁକୁ ଆଣିକି ଆଇଲି, ପୁଣି ଗଲି ଅଟା ସରିଯାଇଥିଲା, ଅଟା ଆଣିକି ଆଇଲି। ତାପରେ ଅଟା ଚକଟି ଦେଇଛି। ଏଇଠି ମୋର ଆଳୁ କଖାରୁ ଭଜା ହବ, ଯିଏ ଯାହା ଖାଇବ।
ଏଟା ଭଜା ହବ, ମୁଁ ତରକାରୀ ପାଇଁ
ତରକାରୀ ଆଉ କ'ଣ କରିବି, ପରଟା କରିବି, ଆଳୁ କଖାରୁ ଭଜା ହବ, ଗାଜର ହାଲୁଆ ହବ, ଆଜିର ଡିନର ହବ।
ଭାବିଲି।
ହଁ, କେତେ ହଳ ବୁଲଉଛି। ମାମା ବାପା ନାହାନ୍ତି ବୋଲି ସେ ଯାହା କହୁଛି ଖାଇବି। ତ ଏମାନେ ସମସ୍ତେ ମୋତେ ହଳ ବୁଲଉଛନ୍ତି।
ଆପଣ ତ ଗାଈ ନୁହନ୍ତି।
ତ ମୁଁ ଆସିକି ମାର୍କେଟର ଡ୍ରେସ୍ ଚେଞ୍ଜ କରିନି। ମୁଁ ଗାଈ ନୁହଁ ସେ କହିଲାଣି। ଆଜିକାଲିକା ପିଲାଙ୍କ ପାଖରେ ପୁରା ଢେର ସାରା ଉତ୍ତର ଅଛି, ଢେର ସାରା ଉତ୍ତର। ମୁଁ କହିଲି ମୁଁ ହଳ ବୁଲୁଛି ନା, ଆପଣ ତ ଗାଈ ନୁହନ୍ତି।
ଗାଈ ହଳ କରେ କି? ଗାଈ ହଳ କରେ?
ଲଙ୍ଗଳ ନୁହନ୍ତି।
ଲଙ୍ଗଳ ବଳଦ କହିଥାନ୍ତୁ।
ହଳ। ଓହୋ, ବଳଦ ନୁହନ୍ତି।
ଫୋନ୍ ଖେଞ୍ଚା ଚାଲିଛି। ଟାଇମ୍ ହେଇଗଲାଣି 9:15। ମୋର ଗାଜର ହଲୱା ବସିଛି, କ୍ଷୀର ଦେଇଦେଇଛି, କଖାରୁ ଆଳୁ ଭଜା ବସିଛି। ଏବେ ମୁଁ ରେଡ଼ି ପରଟା କରିବାକୁ। ରାସ୍ତାଘାଟ ଦେଖନ୍ତୁ, ସୁନସାନ ହେବା ଆରମ୍ଭ ହେଲାଣି। ଆଜି ହାଟ ବାରି ନୁହେଁ ତ ସେଥିପାଇଁକା। ଖାଇଲା ବେଳକୁ ହୋମୱାର୍କଟା ସରିଥିବ ଯେମିତି କହିଦେଲି। ଯା।
ତୁ କେମିତି ଫୋନ ରଖିଦେ।
କେମିତି ରଖିଛି, କେମିତି ରଖିଛି?
ଏମିତି ଅଛି, ଏମିତି ଅଛି।
ହଉ ଯା।
ଚିଜ ଚିଜ।
ଏଠି ଦେଖନ୍ତୁ ମୁଁ କି ଝାଳ ନାଳ, ପ୍ରବଳ ଗରମ। ରୋଷେଇ ଘର ଭିତରେ ବେଲିଲେ ମୁଁ ଡାଇନିଂ ଟେବୁଲ୍ ଉପରେ ସବୁବେଳେ ବେଲି ଦିଏ। ମୁଁ କହିଲି ଏଇଠି ଦେଖିବି, ହାଲୁଆଟାକୁ ଦେଖିବି, କାଳେ ଲାଗି ଲୁଗି ଯିବ, ଆଉ ଏଇଠି ବେଲିବି। ବହୁତ ପୁରା କିନ୍ତୁ ଝାଳ ବୋହୁଛି, ବହୁତ ଝାଳ। ମୋର ସବୁ ଏଥିରେ ପଡ଼ି ସାରିଲାଣି, ଖାଲି ଲାଷ୍ଟକୁ ଅଛି। ଏଇଠି ମିଲ୍କ ମେଡ଼୍ ପଡ଼ିବ। ଆଜି ୟାର କାମ ତମାମ କରିଦେବା, କାହିଁ ରଖିବା। ଆଉ ଟିକେ ଶୁଖିଯାଉ। ବଢ଼ିଆ ବାସ୍ନା ଆସୁଛି। ଭଜା ବି ହେଇଗଲାଣି। ଆଉ ପରଟା ମୁଁ ବେଲି ଦେଉଛି। ପରଟାରେ ତାପରେ ଗରମ ଗରମ କିଏ ପରଟା ଖାଇବ, ମୁଁ ପଖାଳ ଖାଇବି। ପଖାଳ, କଖାରୁ ଆଳୁ ଭଜା, ଲେମ୍ବୁ ଚକଟା ଆଉ ଅଛି ପୋଇ।
ମୋ ଭାବ ହଁ, ପୋଇ ସନ୍ତୁଳା ଅଛି, ମୁଁ ବି ଭାତ ଖାଇବି।
କେତେ ଗୁଡ଼ା ଅଛି, ଚାଟି ପକାଅ। ଆଜିର ଥାଳି ପରାଠା, ଆଳୁ କଖାରୁ ଭଜା ଆଉ ଗାଜର ହାଲୁଆ। ଏଇ ହେଉଛି ମାତାଶ୍ରୀଙ୍କର। ଚାଲନ୍ତୁ, ଆଇଲେଣି।
ଯାଇଛନ୍ତି ଧୋଇ ହବା ପାଇଁ।
ଢୋଲିଆ ଝିଅ ହିସାବରେ ନୁହଁ, ନାରୀ ହିସାବରେ ବି ମୁଁ ତମକୁ ସମ୍ମାନ ଦେବି। I promise.
କେମିତି ହେଇଛି? ମିଠା ହେଇଛି?
ଝାଳ ଆସି କୋଉଠୁ ଆସି କୁଆଡ଼ୁ ବାହାରିଲାଣି ଦେଖ, ଏଠି ଆସି ବାହାରିଲାଣି ଝାଳ। ଏମିତି ଗରମ, ଗୋଟେ ଫ୍ୟାନ୍ରେ ପବନ ବସିବି। ଏ ବାବୁ ଆଉ ବୋଉ ଖାଇଲେଣି। ବୋଉ ଖାଇବ ଭାତ, ତାକୁ ବର୍ଷା ଦିଦି ଖୁଆଇଦେବ। ତୁ ଖୁଆଇଦେ, ତାପରେ ତୋର ମୋର ଖାଇବା। ମୋ ଝାଳ ଟିକେ ଶୁଖିଯାଉ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଟିକେ ଥଣ୍ଡା ପବନ ଖାଉଛି। ତ ଏଠି ଦେଖନ୍ତୁ, ବର୍ଷା ଏବେ ତା ମମି ସାଜିଛି, ମମ୍ମା ସାଜିଛି। ତ ତାକୁ କୁହୁ କୁହୁ ତା ମାମା ଖୁଆଇଦିଏ, ଆଉ ନହେଲେ ମୁଁ କେତେବେଳେ ଖୁଆଇଦିଏ, ନହେଲେ ତା ବର୍ଷା ଦିଦି ତ ମଷ୍ଟ ଖୁଆଏ। ତା ବର୍ଷା ଦିଦି ତାକୁ, ଧନ ମୁଁ ଖୁଆଇଦେବି, ସେ କହିବ ମୁଁ ଖାଇବିନି, ମୁଁ ଖୁଆଇଦେବି ନା ହଁ। ତ ବର୍ଷା ଦିଦି ପ୍ରାୟ ଟାଇମ୍ ତାକୁ ଖୁଆଇଦିଏ। ମାନେ ସିଏ ବର୍ଷା ଦିଦି ତା ଆଡ଼ୁ ତାର କହିବ ଯେ ମୁଁ ଖୁଆଇଦେବି। ତ ଦେଖନ୍ତୁ, इन बहनों का प्यार में किसी का बुरी नजर ना लगे।
କିଛି ନାହିଁ ଲୋ, ଖା।
ତ ମୋତେ ଦେଖି ବହୁତ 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 ଖୁସି ଲାଗେ। ଆଉ କ'ଣ କହିବି, ପିଉଟା ତ ମୋର ପୁରା ବାଦ କରିବ ଯେ ତାକୁ ସବୁ ଅଧିକାର ଦରକାର ଏମାନଙ୍କ ନା କ'ଣ? ଆଁ, ତାକୁ ଅଧିକାର ଦରକାର। ମୋତେ କାହିଁ ମୋର ବର୍ଷା ଦିଦି କରିବ, ସେ ତାର ତା ମନରେ କିଛି ନଥାଏ। ମାନେ ସେ ତାର ଭାବିବ ବର୍ଷା ଦିଦି ମାନେ ମୋର, ବର୍ଷା ଦିଦି ମୋର। ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ପିଉକୁ ତ ବହୁତ ମିସ୍ କରୁଛୁ। ଏଇ ନୂଆ ଘରୁ ଯେକୌଣସି ଆମେ ନୂଆ ଘର ନେଲା ମାନେ ସେ ମଷ୍ଟ ଆସିକିରି ହେଉଛି ବୁଲିବାଲିକି ଯାଏ।
ଗୋଡ଼ ମାଡ଼ ଟିକେ ଦେଖିଦଉନି।
ଏଥରକ ଆସିପାରୁନି, ଆଉ ତା କଥା ବେଳେବେଳେ ବହୁତ ମନେ ପଡ଼ୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଏ ଭଉଣୀମାନଙ୍କ ପ୍ୟାର ସହିତ ଇଏ ଖାଉଛି ଭାତ ଆଉ ଦିନର ପୋଇ ସନ୍ତୁଳା ଆଉ କଖାରୁ ଆଳୁ ଭଜା।
ତ ଭଉଣୀମାନଙ୍କ ପ୍ୟାର ନେଇବେ, ସିଓର ସିଓର କମେଣ୍ଟ ବକ୍ସରେ ଜଣେଇବେ। ଏ ହେଉଛି ସାରା ଜୀବନ ରହିଥାଉ, ଏମିତି କିଛି ନ ହଉ ଯେମିତି ଏ ଭଲ ପାଇବାଟା କଟିଯାଉ, କିଏ ଭଲ ପାଇବାରେ ଛଳନା ନଥାଉ, କିଏ ଭଲ ପାଇବାରେ ଏ ଭଲ ପାଇବାରେ ଦିଖାବା ନଥାଉ, ଏ ଭଲ ପାଇବାରେ ମିଛ ନଥାଉ। କ'ଣ ଗୋଟେ ଭାବି ଭାବି କହିଦେଉଛି, ଆଉ କ'ଣ କରିବି, କାରଣ କ'ଣ କହିବି। ତ ଫ୍ରେଣ୍ଡସ୍, ମୁଁ ଟିକେ ଝାଳ ଫାଳ ଶୁଖିଲେ, ଚୁଟି ପୁରା ଓଦା ହେଇଥିଲା। ମୁଁ ଯାଉଛି ଏଥର ଡ୍ରେସ୍ ଚେଞ୍ଜ କରିଦେବି। ଡ୍ରେସ୍ଟା ଚେଞ୍ଜ କରିନି, ଦିନଠୁ ପୁରା ପିନ୍ଧିକି ରହିଛି। କ'ଣ ହଉଛନ୍ତି ଏମାନେ? କଳି ଝଗଡ଼ା ଜୋରସୋର, ମାଡ଼ଗୋଳ ଜୋରସୋର ଆଙ୍କର, ମାନେ ମାଡ଼ଗୋଳ ଜୋରସୋର ପୁରା ଦିନ ସାରା। ମୁଁ ଆଙ୍କୁ ଜଗିବି ପୁରା ଆଙ୍କୁ।
ଇଏ ତ ମାରିବ ମୋ ଚୁଟି।
ମାଡ଼ଗୋଳଟା ଯେମିତି, ଭଲ ପାଇବାଟା ସେମିତି।
ପାଟି ଲାଗିଛି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଲି। ଫାଇନାଲି bye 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 bye, bye bye କର।
Tata, thank you.
ଭଲ ଲାଗୁଛି ଯଦି କ'ଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସିଓର କରିବେ, ବିଲକୁଲ ବି ଭୁଲିବେନି।
Thank you.
ଆଉ କୋଉମାନେ ମାମା ବାପାକୁ, ଦାଦା ସାନକୁ ମିସ୍ କରୁଛ କି?
Thank you.
ଆମେ କଥା ହଉଛୁ ଡେଲି, ଏବେ ଫୋନ କରିଥିଲୁ ଆଉ।
ସବୁବେଳେ ଫୋନ୍ କରୁଛନ୍ତି ଏମାନେ। ଚାଲନ୍ତୁ, ଚିନୁ ତ କୁଆଡ଼େ ଯାଇଛି ଆପଣମାନେ ଦେଖିବେ ବ୍ଲଗ୍ରେ ସିଓର ସିଓର। ତେଣୁକରି ମୁଁ କାହିଁ କହିବି, ମୁଁ କହିବିନି। ରହିଲି ଏଥର, ବାଏ ବାଏ।